ହ୍ୟାଲୋ ସାଙ୍ଗମାନେ, ତ ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ ହେଇପାରୁନି, କାରଣ ମୋ ଜେଜେଙ୍କର ଦେହାନ୍ତ ହୋଇଗଲା। ଯେହେତୁ ଆଜି ଆମର ନଅ କ୍ରିୟା, ପ୍ରସ୍ତୁତି ଏବେଠୁ ଆରମ୍ଭ ହୋଇଗଲାଣି। ଦୁଃଖ ଆଉ ବ୍ୟସ୍ତବହୁଳ ସମୟରେ ମୋତେ ଭିଡ଼ିଓ କରିବାକୁ ସମୟ ହିଁ ମିଳିଲାନି। ଆପଣମାନେ ଜାଣିଛନ୍ତି ଯେ ଆଜି ଆମର ନଅ, ଆଉ ବିଶେଷ କଥା ଏଇକି ଯେ କ୍ରମାଗତ 8 ଦିନ ଆମେ ଏଇଭଳି ବିଭିନ୍ନ ପରିବାରରେ ପ୍ରସ୍ତୁତ ବିନା ପିଆଜ ରସୁଣ ତେଲରେ ପ୍ରସ୍ତୁତ ଡାଲମା ଆମେ ଖାଇ ଆସୁଛୁ। ଏପଟେ ଆମର ଭାତ ଆଉ ଡାଲମା ବସି ସାରିଲାଣି। ଫାଇନାଲି ଆମର ପ୍ରସ୍ତୁତ ହୋଇସାରିଛି ଭାତ ଆଉ ଡାଲମା। ତ ବିଗତ 8 ଦିନ ହେବ ଆମେ ଏଇଭଳି ଖାଇ ଆସୁଛୁ, ତ ଆଜି ଏହାର ଅନ୍ତିମ ଦିନ। ଆପଣମାନେ ଭାବୁଥିବେ ଯେ ମୁଁ ଭିଡ଼ିଓରେ କାହିଁକି ମୁଁ ମୋର ମୁହଁ ଦେଖେଇନି। ତ ଆପଣମାନେ ଠିକ୍ ଭାବୁଛନ୍ତି, କାରଣ 9 ଦିନ ଆଉ ଏ 9 ଦିନରେ ବିନା ତେଲ ଆଉ ବିନା ପାନିଆରେ ମୁଣ୍ଡ କୁଣ୍ଡାଇବା ଠାରୁ ଆରମ୍ଭ କରିକି ଆଉ ବିନା ମେକଅପ୍ରେ, ସେଥିପାଇଁ ମୁହଁଟା ଦେଖିବାର ଅବସ୍ଥା ନଥିଲା, ତ ସେଥିପାଇଁ ମୁହଁଟା ଦେଖେଇଲିନି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ।